Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ଏଇ ବିଷୟର ସାରାଂଶ ହେଉଛି କିଛି ଆମେ ପଢ଼ିବା, ଭଲ ଭାବରେ ଓଡ଼ିଆରେ ବୁଝିବା, ତା ଶବ୍ଦାର୍ଥକୁ ଆଲୋଚନା କରିବା। ବିଷୟର ଯେଉଁ ନାମ ଦିଆଯାଇଛି କି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍, କୌଣସି ଏକ ଘଟଣାରେ ଅଲି, ଯିଏକି ଜଣେ ରୋଷେଇଆ ଥିଲା, ସେ ଗୋଟେ ଅସମ୍ଭବ ଘଟଣାକୁ ସମ୍ଭବ କରି ଦେଖାଇଛି, ତାହା ଏଥିରେ ପରିଦର୍ଶିତ ହୋଇଛି ସେଇ କାହାଣୀଟି। ବୁଝିପାରୁଛ? ଗୋଟେ ଅସମ୍ଭବ ଘଟଣାକୁ କିଭଳି ଭାବରେ ପସିବୁଲ୍ କରିପାରୁଛି, ସମ୍ଭବପର କରିପାରୁଛି। ଇମ୍ପସିବୁଲ୍ ପସିବୁଲ୍ ମାନେ କ'ଣ? ଗୋଟେ ଅସମ୍ଭବ କଥାକୁ ସେ ସମ୍ଭବପର ଭାବରେ ବୁଝେଇ ଦେଇଛି। ବୁଝିପାରୁଛ? ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟିକୁ ପଢ଼ିବା, ତାହେଲେ ଜାଣିପାରିବା। ଦେଖ, ଚିତ୍ରଟିକୁ ଲକ୍ଷ୍ୟ କର। ଆରମ୍ଭ କରିବା, SGP 1ରୁ ଷ୍ଟାର୍ଟ କରିବା। କହୁଛି କି once a thief was caught. Caught ମାନେ ଧରା ପଡ଼ିଲା, ଥିଫ୍ ଅର୍ଥ ହେଉଛି ଚୋର। ଥରେ ଜଣ ଚୋର caught for a stealing a purse from a man. Stealing ମାନେ କ'ଣ? ଚୋରେଇ ନେଉଥିଲା। କ'ଣ ଚୋରଉଥିଲା? ଗୋଟେ ପର୍ସ। ପର୍ସ ମାନେ ଯେଉଁଟା ଜାଣିପାରୁଛନ୍ତି, ସେଥିରେ ଟଙ୍କା ପଇସା ରଖାଯାଏ। ପୁଅ ପିଲାମାନେ ପର୍ସ ରଖନ୍ତିନି? ଫ୍ରମ୍ ଏ ମ୍ୟାନ୍। ଜଣେ ଚୋର ଜଣେ ଲୋକଠାରୁ ପର୍ସଟି ଚୋରି କରୁଥିବା ସମୟରେ ଧରା ପଡ଼ିଗଲା। The thief was handed over to the police. ଏବଂ ସେଇ ଚୋରଟିକୁ ଯେତେବେଳେ ଧରା ପଡ଼ିଗଲା, ତାକୁ ପୋଲିସକୁ ପଠାଇଦେଲେ, ହସ୍ତାନ୍ତର କରିଦେଲେ। The police sent him to jail. Police ବର୍ତ୍ତମାନ କ'ଣ କଲେ ନା ତାକୁ ଜେଲକୁ ପଠେଇ ଦେଲେ। The person who was arrested had to be tried out in a court. ଶେଷରେ the person who was arrested, ଯେଉଁ ଲୋକଟି ଆରେଷ୍ଟ ହେଇଥିଲା, ଯାହାକୁ ପୋଲିସ ବାନ୍ଧି ନେଇଥିଲା, had to be tried out in a court. ତାର ବିଚାର ହେବା ପାଇଁ କୋର୍ଟରେ ଧାର୍ଯ୍ୟ କରାଗଲା। ତାର ସମ୍ପୂର୍ଣ୍ଣ ବିବରଣୀ ବା କ'ଣ ପାଇଁ ସେ କେସ୍ଟି ହେଇଛି, ତେଣୁ ସେଇଟାକୁ କୋର୍ଟରେ ବିଚାର କରାଯିବ ବୋଲି ନିଷ୍ପତ୍ତି ନିଆଗଲା। କ୍ଲିଅର ନା କିଛି ଅସୁବିଧା ଅଛି? ଥରେ ଜଣେ ଚୋରଟିଏ ଧରା ପଡ଼ିଲା ଜଣେ ପର୍ସଟି ଚୋରି କରୁଥିବା ସମୟରେ ଜଣେ ଲୋକଟିର। ତାକୁ ସମସ୍ତେ ଧରିକି ପୋଲିସକୁ ହସ୍ତାନ୍ତର କଲେ। ପୋଲିସ ତାକୁ ଜେଲକୁ ପଠାଇଦେଲା। ଆଉ ସେଇ ଯେଉଁ ଆରେଷ୍ଟ ହେଇଥିବା ପର୍ସନଟିକୁ, ତାର ଯେଉଁ କେସ୍ଟି ବିଚାର ହେବ କେଉଁଠି? କୋର୍ଟରେ ବିଚାର ହେବ ବୋଲି ନିଷ୍ପତ୍ତି ରହିଲା। One day of the trial, the man whose purse was stolen hired a lawyer and three witness. On the day of the trial, ବିଚାର ହେବା ଦିନ, ଟ୍ରାଏଲ୍ ଅର୍ଥ କ'ଣ? ବିଚାର ହେବା ଦିନ। On the day of the trial ମାନେ ବିଚାର ହେବା ଦିନ, the man whose purse was stolen, ଯେଉଁ ଲୋକଟିର ପର୍ସ ଚୋରି ହୋଇଥିଲା, hired a lawyer and three witness. ଯେଉଁ ଲୋକଟାର ପର୍ସଟି ଚୋରି ହେଇଥିଲା, ସେ ଗୋଟେ ଲୟର, ଲୟର ଅର୍ଥ ହେଉଛି ଓକିଲ, ଆଉ ତିନୋଟି ସାକ୍ଷୀ କ'ଣ କରିଥିଲା? ହାୟାର କରିଥିଲା, ଠିକ୍ କରିଥିଲା। ବୁଝିପାରୁଛ? କାହିଁକିନା ସାକ୍ଷୀ ତ ନିହାତି ଦରକାର। ବିନା ପ୍ରୁଫରେ କୋର୍ଟ କିଛି ବି କରିପାରିବନି। ତା କେସ୍ଟି ଲଢ଼ିବା ପାଇଁ ଗୋଟେ ଓକିଲ ଦରକାର। ତେଣୁ ସେ ଗୋଟେ ଓକିଲ ଆଉ ତିନୋଟି ସାକ୍ଷୀକୁ ଠିକ୍ କରିଥିଲା। The witness were present when the purse was stolen. ଆଉ ସେଇ ସାକ୍ଷୀ ଗୁଡ଼ିକ, ସେଇ ସାକ୍ଷୀ ଯିଏ ଦେବେ, ସେଇ ଲୋକମାନେ ସେଠି ଉପସ୍ଥିତ ଥିଲେ। ଯେତେବେଳେ ପର୍ସଟି ତାର ଚୋରି ହେଲା, ସେ ଲୋକମାନେ ସେଠି କ'ଣ ଉପସ୍ଥିତ ଥିଲେ। The third witness had some problems. He could not come. କିନ୍ତୁ ବିଚାର ଦିନ ତୃତୀୟ ସାକ୍ଷୀଟି କ'ଣ ଉପସ୍ଥିତ ହୋଇପାରିଲା ନାହିଁ। The third witness had some problem. ତାର ଥାର୍ଡ ୱିଟନେସ୍ର, ତୃତୀୟ ସାକ୍ଷୀବାଲାର କିଛି ଅସୁବିଧା ଥିଲା, ଯାହା ଯେହେତୁ he could not come, ସେ ଆସିପାରିଲା ନାହିଁ। At the time of trial, the first witness was called to the witness box. At the time of trial, ବିଚାରପତି, ବିଚାର ହେବା ସମୟରେ ବିଚାରପତି କ'ଣ ପ୍ରଥମେ ସାକ୍ଷୀକୁ ଡାକିଲେ। କୋଉଠିକି? କାଠଗଡ଼ାକୁ ଡାକିଲେ। ବିଚାରପତି ପ୍ରଥମେ ସାକ୍ଷୀକୁ ସାକ୍ଷ୍ୟ ପ୍ରଦାନ ପାଇଁ କାଠଗଡ଼ାକୁ ଡାକିଲେ। ଦ ଜଜ୍ ଆସ୍କଡ, ଯିଏ ବିଚାରପତି ଜଣେ ଥିଲେ, ଜଜ୍ ଥିଲେ, ପଚାରିଲେ, "When was the theft made? When was the theft made?"
ଯେତେବେଳେ ଯେଉଁ ଚୋରି ହେଇଥିଲା, କେତେବେଳେ ଚୋରି ହେଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? When was the theft made? ଚୋରି ଯେତେବେଳେ ହୋଇଥିଲା, ସେତେବେଳେ ଦିନ ଥିଲା ନା ରାତି ଥିଲା? The first witness replied, ସେ ଯେଉଁ ପ୍ରଥମ ସାକ୍ଷୀ ଜଣଙ୍କ ଉତ୍ତର ଦେଲେ, "It was day, my lord." ଏହା ଦିନ ଥିଲା ଆଜ୍ଞା। ଚୋରି ଯେତେବେଳେ ହେଉଥିଲା, ସେତେବେଳେ କ'ଣ ଦିନ ଥିଲା। The second question the judge asked, ବିଚାରପତି ଦ୍ୱିତୀୟ ପ୍ରଶ୍ନ ପଚାରିଲେ, "How many person were there at the time of the theft?" How many person, କେତେ ଜଣ ଲୋକ ଥିଲେ? ପର୍ସ ଚୋରି ହେବା ସମୟରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? "Five, Your Honour." ସେ ଲୋକଟି, ସାକ୍ଷୀ ଜଣଙ୍କ ଯେଉଁ ଦଉଥିଲା ଜଣେ କହିଲା, ପାଞ୍ଚ ଜଣ ଥିଲେ ଆଜ୍ଞା, said the witness. The judge third question was, ଜଜ୍ର ତୃତୀୟ କ୍ୱେଶ୍ଚିନ୍ ଥିଲା କ'ଣ? "What the colour of the stolen purse was?" ସେ ଚୋରି ହେଇଥିବା ପର୍ସର ରଙ୍ଗ କିପରି ଥିଲା? ନା, "Black, Your Honour," replied the witness. କଳା ରଙ୍ଗ ଥିଲା ଆଜ୍ଞା। ସେ ସାକ୍ଷୀ ଜଣକ ଯିଏ କ'ଣ କହିଲା, କଳା ରଙ୍ଗ ଥିଲା। ତାକୁ ପଚାରିଲେ ଜଜ୍, ତାକୁ ପ୍ରଥମେ ପଚାରିଲେ, କ'ଣ ପଚାରିଲେ? ଯେତେବେଳେ ପର୍ସଟି ଚୋରି ହେଇଥିଲା, ସେତେବେଳେ ଦିନ ଥିଲା ନା ରାତି ଥିଲା? ଲୋକଟି କ'ଣ କହିଲା? ଦିନ ଥିଲା। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ବିଚାରପତି ପଚାରିଲେ, "How many person were there at the time of the theft?" ଚୋରି ହେବା ସମୟରେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ? ଇଏ କ'ଣ କହିଲା? ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। The judge third question was, "What is the colour of the stolen purse was?" ସେଇ ଯେଉଁ ଚୋରି ହେଇଥିବା ପର୍ସର ରଙ୍ଗ କ'ଣ ଥିଲା? ନା, କଳା ଥିଲା ଆଜ୍ଞା। "Black, Your Honour," replied the witness. Clear? ବୁଝିପାରୁଛ ତ ସମସ୍ତେ? ଯେଉଁମାନେ ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ ବତେଇଲେ ମୁଁ ତାର ଆନ୍ସରଟି କରିଦେବି। ଇଏ ସରିଲା SGP 1। ଏବେ ଆଲୋଚନା କରିବା SGP 2। Next, the second witness was called to the witness box. ପ୍ରଥମ ସାକ୍ଷୀ ଜଣ ପଳେଇଲା, ଏବେ ଦ୍ୱିତୀୟ ସାକ୍ଷୀ ଜଣଙ୍କୁ ଡକାଗଲା। କେଉଁଠିକି? କାଠଗଡ଼ାକୁ ଡକାଗଲା ସାକ୍ଷୀ ଦେବା ପାଇଁ। ଜଜ୍ ପୁଣି ପଚାରିଲେ ସେ ଦ୍ୱିତୀୟ ସାକ୍ଷୀଟିକୁ। ପ୍ରଥମ ସାକ୍ଷୀ ପଳେଇଲା, ଦ୍ୱିତୀୟ ସାକ୍ଷୀ ଜଜ୍ ପଚାରୁଛନ୍ତି। Judge asked, "When was the theft?" ତାକୁ ଯେମିତି ପ୍ରଶ୍ନ ପଚାରିଲେ, ୟାକୁ ମଧ୍ୟ ସେମିତି ପ୍ରଶ୍ନ ପଚାରିଲେ, କେତେବେଳେ ଚୋରି ହେଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? The second witness replied, ସେ ଯେଉଁ ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଦେଲା, "It was night, Your Honour." ଏହା ରାତି ଥିଲା ଆଜ୍ଞା। ଯେତେବେଳେ ଚୋରି ହେଲା, ସେତେବେଳେ ରାତି ଥିଲା। The judge next asked, ଜଜ୍ ପୁନର୍ବାର ପ୍ରଶ୍ନ ପଚାରିଲେ, "How many person were there at the time of the theft?" କେତେ ଜଣ ଲୋକ ଉପସ୍ଥିତ ଥିଲେ ଚୋରି ହେବା ସମୟରେ? ଯେତେବେଳେ ଚୋରି ହେଲା, ସେତେବେଳେ କେତେ ଜଣ ଲୋକ ଉପସ୍ଥିତ ଥିଲେ? The witness replied, ସାକ୍ଷୀ ଜଣକ ରିପ୍ଲାଏ କଲେ, "25, my lord." 25, 25 ଜଣ ଲୋକ ଉପସ୍ଥିତ ଥିଲେ। The judge finally asked the last question. ଜଜ୍ ଏବେ ବର୍ତ୍ତମାନ ଶେଷ ପ୍ରଶ୍ନ ପଚାରିଲେ, "What is the colour of the purse?" ପର୍ସର colour କ'ଣ ଥିଲା? "White, Your Honour," replied the witness. ଧଳା ରଙ୍ଗର ଥିଲା ଆଜ୍ଞା, ପର୍ସର ରଙ୍ଗ ଧଳା ଥିଲା। ପ୍ରଥମ ସାକ୍ଷୀ ଯିଏ ପଚାରିଥିଲା, ତା ସିଏ କହିଥିଲା କଳା, ଇଏ କହିଲା ଧଳା। ତ କନଫ୍ୟୁଜ୍ ହେଲେ କିଏ? ଜଜ୍ କନଫ୍ୟୁଜ୍ ହେଲେ। ଏବେ ଆସିଯିବା ତୃତୀୟ ପାରାଗ୍ରାଫକୁ। ଓକେ ନା, the trial was postponed for the next day. କାହିଁକିନା ଜଜ୍ ଯେତେବେଳେ ସନ୍ଦେହ, ଇଏ ଗୋଟେ କହୁଛି, ସିଏ ଗୋଟେ କହୁଛି, ତେଣୁ ଦୁଇ ଜଣଙ୍କର ସାକ୍ଷୀଟା ସେମ୍ ହେଉନି। ସାକ୍ଷୀ ହେଲେ ଗୋଟେ କ'ଣ ପ୍ରୁଭ୍ ହେଇଯାଆନ୍ତା, କିନ୍ତୁ ଯେତେବେଳେ ସାକ୍ଷୀଟା ମିଶିଲାନି, the trial was postponed for the next day. ବୁଝିପାରୁଛ? ବ୍ୟସ୍ତ ହୋଇପଡ଼ିଲେ। ତେଣୁ ପୋଷ୍ଟପୋନ୍ କରିଦେଲେ, ସେଇ ଯେଉଁ ବିଚାରଟା କ'ଣ ପୋଷ୍ଟପୋନ୍ କରିଦେଲେ। But the lawyer was terribly upset. କିନ୍ତୁ ଓକିଲ ଜଣକ ବହୁତ ଦୁଃଖିତ ହୋଇଗଲେ। ବୁଝିଲ ନା? ମାନେ ପୁରା ଦୁଃଖିତ ହୋଇଗଲେ। He scolded the witness for giving contradictory facts. He scolded, ବୁଝିପାରୁଛ ତ? But the lawyer was terribly upset. He scolded the witness for giving contradictory facts. ଏଇ ଯେଉଁ ପରସ୍ପର ବିରୋଧୀ ସାକ୍ଷୀ ଶୁଣି, ଇଏ ଗୋଟେ ସାକ୍ଷୀ କହୁଛି, ସିଏ ଗୋଟେ ସାକ୍ଷୀ କହୁଛି, ତେଣୁ ଏଇ ଦୁଇଟା ସାକ୍ଷୀଟା ଶୁଣିକି ସେ ବ୍ୟସ୍ତ ହୋଇପଡ଼ିଲେ।
ବଟ୍, କିନ୍ତୁ, each of the witness told that he had told the truth. କିନ୍ତୁ ସେଇ ଯେଉଁ ଦୁଇ ଜଣ ସାକ୍ଷୀ କହିଲେ କି ହଁ, ଆମେ ଯାହା କହିଛୁ ସବୁ ସତ କଥା କହିଛୁ। The case is lost. ସେ ଭାବିଲେ କେସ୍ରେ ହାରିବା ସୁନିଶ୍ଚିତ। There is no hope of saving the case. ଏଠାରେ ଆଉ କୌଣସି ବି ଉପାୟ ନାହିଁ କେସ୍ ଜିତିବାର। No need for sending a third witness. ତେଣୁ କିଛି ଦରକାର ନାହିଁ ତୃତୀୟ ୱିଟନେସ୍କୁ, ତୃତୀୟ ସାକ୍ଷୀକୁ ପଠାଇବା ପାଇଁ। Grumbled the angry lawyer. ବୁଝିପାରୁଛ? ଅନୁଭବ କଲେ ନାହିଁ। ତେଣୁ ରାଗିକି ପୁରା କ'ଣ କରେ, ଆଉ ତୃତୀୟ ସାକ୍ଷୀଟାକୁ ପଠେଇବା କିଛି ଆବଶ୍ୟକ ନାହିଁ। କାହିଁକିନା ଜଣେ ପ୍ରଥମ ସାକ୍ଷୀ ଯିଏ ଥିଲେ ସିଏ ଗୋଟେ କଥା କହୁଛନ୍ତି, ଦ୍ୱିତୀୟ ସାକ୍ଷୀ ଥିଲେ ସିଏ ଗୋଟେ କଥା କହୁଛନ୍ତି। ତେଣୁ ଗୋଟେ ସିନା କଥା ସମାନ ହେଲେ ତେଣୁ ସେଇଟା ଠିକ୍ ଆସିଯିବ, ସମସ୍ତେ ବିଶ୍ୱାସ କରିବେ। ତେଣୁ ଇଏ ଗୋଟେ କଥା କହୁଛି, ସିଏ ଗୋଟେ କଥା କହୁଛି, ବିଶ୍ୱାସ କେମିତି ହେବ? ତେଣୁ ଓକିଲ ଭାବିଲେ କି ମୁଁ ନିଶ୍ଚିତ ହାରିବି ଏ କେସ୍ଟାକୁ, ତେଣୁ ତୃତୀୟ ଲୋକଟାକୁ ପଠେଇବା କିଛି ଆବଶ୍ୟକ ନାହିଁ। Ali the lawyer's cook, ଅଲି ଯିଏ ଥିଲେ ତାଙ୍କ ନାଁ, ସେ ଜଣେ ରୋଷେଇଆ ଥିଲେ। କାହାର? ସେ ଓକିଲଙ୍କର ରୋଷେଇଆ ଥିଲେ। Was listening to all this. ଏଇସବୁ କଥାକୁ ସବୁ ଶୁଣୁଥିଲେ। He said, ସେ କହିଲେ, "Take me as the third witness." ମୋତେ ତୃତୀୟ ସାକ୍ଷୀ ଭାବରେ ଗ୍ରହଣ କର ବା ମୋତେ ତୃତୀୟ ସାକ୍ଷୀ ଭାବରେ ନିଅ। I can save the case. ମୁଁ ଏଇ କେସ୍ଟିକୁ ରକ୍ଷା କରିପାରିବି। Take me as the third witness. ମୋତେ ତୃତୀୟ ସାକ୍ଷୀ ଭାବରେ ନିଅ। I can save the case. ମୁଁ କେସ୍ଟିକୁ ବଞ୍ଚେଇ ପାରିବି। The lawyer laughed and said, ଓକିଲ ଜଣକ ହସିଲେ ଆଉ କହିଲେ, "This is impossible as you are a mere cook." ବୁଝିପାରୁଛ? ସେ କ'ଣ ଭାବି ହସିଲେ ଆଉ "This is impossible", ଏହା ଅସମ୍ଭବ, "as you are a mere cook", ଜଣେ ରୋଷେଇଆ ହିସାବରେ ଏହା ତୁମ ପାଇଁ ଗୋଟେ କ'ଣ ଅସମ୍ଭବ। You should know this, Ali. ଏହା ତୁମେ ଜାଣିବା ଦରକାର ଅଲି। Ali in his faulty English, ମାନେ ଫଲ୍ଟି ଇଂଲିଶ ମାନେ ଯେଉଁ କହନ୍ତିନି କି ଅଧା ଖଣ୍ଡି, ବୁଝିପାରନି? "Sir, I have been cooking for you last 10 years and you know I can also cook the judge." Sir, ଆପଣ ଜାଣିଛନ୍ତି ମୁଁ ପ୍ରାୟ ପାଖାପାଖି 10 ବର୍ଷ ହେଲା ଆପଣଙ୍କ ରୋଷେଇ କଲାଣି। ଆପଣ ମଧ୍ୟ ଜାଣିଛନ୍ତି I can also cook the judge. ମୁଁ ଜଜ୍ର ବି ରୋଷେଇ କରେ ବୋଲି ଆପଣ ଜାଣିଛନ୍ତି, ଆଣ୍ଡ the ଗଭର୍ଣ୍ଣରଙ୍କର ବି। I am an excellent cook. ମୁଁ ଜଣେ ଭଲ ରୋଷେଇଆ। I know how to make impossible possible. ଆଉ ମୁଁ ଭଲ ଭାବରେ ଜାଣେ କେଉଁଟାକୁ ଅସମ୍ଭବକୁ ସମ୍ଭବ କରିହେବ, କିଭଳି ଭାବରେ ଜଣେ ଅସମ୍ଭବକୁ ଅସମ୍ଭବ କରିହେବ। Give me a chance, sir. ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ। ଅନୁରୋଧ କଲା ସୁଯୋଗ ଦେବା ପାଇଁ। ଲାଷ୍ଟ SGB 4ଟା। The lawyer agreed. ଓକିଲ ଜଣକ ରାଜି ହୋଇଗଲେ। And the next day Ali was called to the witness box. ଆଉ ତା ପରଦିନ ଅଲିକୁ ଡକାଗଲା କାଠଗଡ଼ା ବାକ୍ସକୁ। The judge asked, ଜଜ୍ ପୁଣି ପଚାରିଲେ, "When was the theft made? Was it day or night?" କେତେବେଳେ ଚୋରି ହେଇଥିଲା? ଏହା ଦିନ ଥିଲା ନା ରାତି ଥିଲା? Ali replied, ଅଲି ଉତ୍ତର ଦେଲେ, "You may call it day or your honour. You may also call it a night." ଆପଣ ଏହାକୁ ଦିନ କହିପାରିବେ, ଆପଣ ଏହାକୁ ରାତି ମଧ୍ୟ କହିପାରିବେ। କିଏ କହିଲା? ଅଲି କହିଲା। How? The judge asked. ଜଜ୍ ପଚାରିଲେ, ଏହା କିପରି? ମୁଁ ତ ଦିନ କେମିତି କହିପାରିବି, ରାତି କେମିତି କହିପାରିବି? ନା, "When the theft was committed, there was light, my lord, but slowly it became dark." ନା, ଯେତେବେଳେ ଚୋରଟି ପର୍ସଟିକୁ ଛଡ଼େଇକି ନେଇକି ଯାଉଥିଲା ସେତେବେଳେ ଦିନ ଥିଲା ଆଜ୍ଞା, ଏବଂ ଧୀରେ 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 ଯେତେବେଳେ ଦୌଡ଼ିକି ଯାଉଥିବା ସମୟରେ ରାତି ହେଲା। ମାନେ ସନ୍ଧ୍ୟାବେଳ ଟାଇମ୍ କଥା ସେ କହୁଛି ଆଉ ବୁଝିପାରୁଛ? It was the meeting time of day and night. ଏହା ଥିଲା କ'ଣ? ସୂର୍ଯ୍ୟ ଅସ୍ତର ସମୟ। ବୁଝିପାରୁଛ ନା ନାଇଁ? ମାନେ ସୂର୍ଯ୍ୟ ଅସ୍ତ ହେବେ, ଯେଉଁଟାକି ଚନ୍ଦ୍ର ଉଦୟ ହେବେ। ବୁଝିପାରୁଛ ନା ନାଇଁ? ରାତି ଆସିବ, ଦିନ ଯିବ। Your honour. The judge seemed to nod his head in agreement. ତାର ମୁଣ୍ଡ ହଲେଇଲେ, ଏଗ୍ରିମେଣ୍ଟ କଲେ। And asked the next question. ଏବଂ ତାପରେ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ, "How many person were there at the time of the theft?" ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି, ଚୋରି ହେବା ସମୟରେ କେତେ ଜଣ ଲୋକ ଥିଲେ? Ali said, "Sir", ଅଲି କହିଲେ, "Sir, you can say 5 or 25, your honour." ଆପଣ ପାଞ୍ଚଟି କହିପାରିବେ କିମ୍ବା 25 ମଧ୍ୟ କହିପାରିବେ।
When the judge asked how, ଯେତେବେଳେ ଜଜ୍ ପଚାରିଲେ ଏହା କିପରି, ଅଲି ସେଡ୍, ଅଲି କହିଲା ନା, when the theft was committed, there only five person. ଯେତେବେଳେ ଚୋରି ହେଲା, ସେତେବେଳେ ପାଞ୍ଚ ଜଣ ଲୋକ ଥିଲେ। But slowly the number increased to 25. ଧୀରେ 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 ଲୋକ ସମୟ ଦେଖିବାକୁ ଆସିଲେ ଏବଂ ସେଟା 5ରୁ 25 ନମ୍ବର ପର୍ଯ୍ୟନ୍ତ ବଢ଼ିଗଲା ବା 25 ଜଣ ପାଖାପାଖି ଲୋକ ପଳେଇ ଆସିଲେ। The judge seemed to nod his head in agreement. ତେଣୁ ଏଗ୍ରିମେଣ୍ଟରେ ସେ ହଁ ମାରିଲେ। The third question the judge asked, ତୃତୀୟ ପ୍ରଶ୍ନ ପଚାରିଲେ, what is the colour of the purse? ସେଇ ଯେଉଁ କଲର୍ ଥିଲା, କ'ଣ କେଉଁ କଲର୍ର ଥିଲା ତାଙ୍କ ପର୍ସ ରଙ୍ଗ? Ali said, "You can call it black and you can also call it white, my lord." ଆପଣ ଏହାକୁ କଳା କହିପାରିବେ କିମ୍ବା ଧଳା ମଧ୍ୟ କହିପାରିବେ। ନା, when the judge asked how, ଏହା କିପରି, Ali showed a purse which was white inside and black outside. ଅଲି ସେ ପର୍ସଟିକୁ ଦେଖେଇଲା, ଗୋଟେ ପର୍ସ ଦେଖେଇଲା ଯେଉଁଥିରେ କି ତା ଭିତର ପଟ ଧଳା ଥିଲା ଆଉ ବାହାର ପଟ କ'ଣ କଳା ଥିଲା। The judge smiled an unusual smile and nodded his head in full agreement. ଆଉ ଜଜ୍ କ'ଣ ହସିଲେ ଏବଂ ତାର ଏଗ୍ରିମେଣ୍ଟରେ କ'ଣ ସାଇନ୍ କଲେ କି ଠିକ୍ ଅଛି ବୋଲି। ଏହା ଥିଲା ସମ୍ପୂର୍ଣ୍ଣ ବିଷୟ, ଯିଏକି ଗୋଟେ ଅସମ୍ଭବ କେସ୍କୁ ଅଲି କ'ଣ ସମ୍ଭବ କରିପାରିଥିଲା, ତାରି ଉପରେ ଆଧାରିତ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.